ତୁମେମାନେ ସମସ୍ତେ ଠକିଗଲ। ଆରେ, ମୁଁ ତୁମକୁ ମିଛ କହୁଥିଲି।
ଏଇଟା ପରମ ମିଛୁଆ। ଚାଲ ଚାଲ।
ଆରେ ଦେଖିଲ, ମୁଁ ମିଛ କହିକି ସମସ୍ତିକି ଡାକିଦେଲି। ଆରେ, ଇଏ ତ କଣ ସତରେ ବାଘ ଆସିଗଲାଣି। ତମ ରାଧୁଆକୁ ଖାଇଦବ ରେ। କିଏ କୋଉଠି ଅଛ, ଧାଇଁ ଆସରେ। ମୋ ରାଧୁଆକୁ ବାଘ ଖାଇଯିବ। ଏ ଭାଇ, ରାଧୁଆକୁ ବାଘ ଖାଇଯିବ, ଧାଇଁ ଆସରେ। ମୋ ରାଧୁଆକୁ ବାଘ ଖାଇ। ରାଧୁଆ, ରାଧୁଆ ରେ, ମୋ ରାଧୁଆ, ମୋ ରାଧୁଆକୁ ସେ ବାଘଟା ଖାଇଯିବ। କିଏ କୋଉଠି ଅଛ, ଆସ, ଧାଇଁ ଆସ। ମୋ ରାଧୁଆ ରେ, ରାଧୁଆ, ରାଧୁଆ ରେ।
ନମସ୍କାର, ମୁଁ କୁନୁ। ଗଲାକାଲି ମୁଁ ମଗୁସୁର କଥା ମନେ ପଡ଼ୁଛି ବହିରେ ଜେଜେ ରୋଲରେ ଅଭିନୟ କରିଥିଲି। ଆଜି ମିଛୁଆ ରାଧୁଆ ଗପ ସରିଲା ବହିରେ ରୋହିତ ରୋଲରେ ଅଭିନୟ କରିଛି। ଯଦି ମୋ ଅଭିନୟରେ କିଛି ତ୍ରୁଟି ରୁହେ, ଆପଣ ମୋତେ କ୍ଷମା କରିଦେବେ।
ମୁଁ ପ୍ରଭାତ। ମୁଁ ଆଜି ମାନବ ମହାପାତ୍ର ରୋଲରେ ଅଭିନୟ କରୁଛି। ଯଦି କିଛି ଭୁଲ ଭଟକା ରହେ, ମୋତେ କ୍ଷମା କରିବେ।
ନମସ୍କାର, ମୁଁ ତପୁ। ଆଜି ଏ ମିଛୁଆ ରାଧୁଆ ବହିରେ ମୁଁ ରାଉଡ଼ି ରାତା ରୋଲ୍ କରିଛି। ଯଦି ମୋ ଅଭିନୟରେ କିଛି ତ୍ରୁଟି ଘଟିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଅଭିନୟରେ ଆପଣ ଖୁସି ହୁଅନ୍ତି, ତାହେଲେ ମୋତେ ତାଳି ମାରି ଉତ୍ସାହିତ କରିବେ।
ନମସ୍କାର, ମୁଁ ପିଣ୍ଟୁ। ମିଛୁଆ ରାଧା ବହିରେ ମିଛୁଆ କ୍ୟାରେକ୍ଟରରେ ରୋଲ୍ କରୁଛି। ଯଦି କୌଣସି ତ୍ରୁଟି ରହିଯାଏ, ଆପଣମାନେ ମୋତେ କ୍ଷମା କରିବେ।
ନମସ୍କାର, ମୁଁ ପିଣ୍ଟୁ। ମୁଁ ମିଥୁନ, ମୁଁ ଅବନୀ କ୍ୟାରେକ୍ଟରରେ ଅଭିନୟ କରୁଛି। ଯଦି କିଛି ଭୁଲ ରହିଯାଏ, ଆପଣମାନେ ମୋତେ କ୍ଷମା କରିଦେବେ। ନମସ୍କାର, ମୁଁ ଲିପୁ। ମୁଁ ଆଜି ମିଛୁଆ ରାଧୁଆରେ ରାଜ କ୍ୟାରେକ୍ଟର ନେଗେଟିଭରେ ରୋଲ୍ କରୁଛି। ଯଦି କିଛି ଭୁଲ ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ।
ମୁଁ ହେଉଛି ରବି। ମୁଁ ମାଧବ ରୋଲରେ ଯଦି କିଛି ଭୁଲ କରେ, ମୋତେ କ୍ଷମା କରିବେ।
ନମସ୍କାର, ମୁଁ ହେଉଛି ମିଛୁଆ ରାଧୁଆ ବହିରେ ମହୁଆ ରୋଲ୍ ନେଇଛି। ତେଣୁକି କୌଣସି ଯଦି ତ୍ରୁଟି ହୁଏ, ତାହେଲେ ମୋତେ କ୍ଷମା କରିବେ।
ନମସ୍କାର, ମୁଁ ମିଥୁନ। ମୁଁ ରକ୍ଷକ ଭୂମିକାରେ ମିଛୁଆ ରାଧୁଆ ବହିରେ ଅଭିନୟ କରୁଛି। ଯଦି ମୋ ଅଭିନୟରେ କିଛି ତ୍ରୁଟି ରହିଯାଏ, ମୋତେ ନିଶ୍ଚିତ କ୍ଷମା କରିଦେବେ। ଆଉ ଯଦି ଭଲ କରେ, ତାଳି ଦେଇକି ଉତ୍ସାହ କରିବେ।
ନମସ୍କାର, ମୁଁ ହେଉଛି ରଘୁନାଥ ବଳ। ମୁଁ ଆଜି ହାବିଲଦାର ନରୀ ରୋଲରେ ଅଭିନୟ କରୁଛି। ସେମିତି ତ୍ରୁଟି ଯେମିତି ନ ହେବ, ସେମିତି କ୍ଷମା କରିଦେବେ। ମୁଁ ଏତିକି କହି ଜୟ ହିନ୍ଦ, ଗ୍ରାମେଶ୍ୱର ଯୁବକ ସଂଘ, ଜୟ ହିନ୍ଦ।
ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ମା ମାନଙ୍କୁ ବି ମୋର ନମସ୍କାର, ଆଉ ସାନ ଭାଇମାନଙ୍କୁ, ସାନ ଭଉଣୀମାନଙ୍କୁ ମୋର ପୁରା ସ୍ନେହ। ଆଲି ମାନେ କାଲି କ'ଣ ଅଭିନୟ କରୁଥିଲେ, ଆପଣ ମୋତେ ଚିହ୍ନି ପାରୁଛନ୍ତି ତ? ଇରେ ବାପ ରେ ବାପ, କେତେ ଜୋର ହଁ ମାରୁଛ। ତାହେଲେ କାଲି ଚିହ୍ନି ପାରୁଛନ୍ତି, ଆଜି ବି ଚିହ୍ନି ପାରୁଛନ୍ତି। ତାହେଲେ ଆଜି ରୋଲଟା ଯାତ୍ରା ଆରମ୍ଭ ହେଲେ ଦେଖିନେବା। ଯଦି କିଛି ତ୍ରୁଟି ରୁହେ, ତାହେଲେ ମୋ ଦୋଷ କ୍ଷମା କରିବେ। ଏତିକି କହୁଛି, ଆଉ କିଛି କହୁନି। ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ମୁଁ ମାମି। କାଲି ଗୋଲାପୀ ଅଭିନୟରେ ଅଭିନୟ କରିଥିଲି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ତେଣୁ ଆଜିକା ଅଭିନୟ ସସ୍ପେନ୍ସ, ଆପଣମାନେ ଦେଖିଲେ ଜାଣିବେ।
ନମସ୍କାର, ମୁଁ ରାଗିଣୀ ଭୂମିକାରେ ଅଭିନୟ କରୁଛି ଆଜିର ବହିରେ। ଧନ୍ୟବାଦ।
ନମସ୍କାର, ମୁଁ ମାମା। ମୁଁ ରାଣୀ ଭୂମିକାରେ ଅଭିନୟ କରୁଛି। ଯଦି କିଛି ମୋର ଭୁଲ ରହିଯାଏ, ତାହେଲେ ଆପଣମାନେ ସମସ୍ତେ ମିଶି ମୋତେ କ୍ଷମା କରିଦେବେ।
ନମସ୍କାର, ମୁଁ ରୁବି ଭୂମିକାରେ ଅଭିନୟ କରୁଛି। ଯଦି ମୋ ତରଫରୁ କିଛି ଭୁଲ ହେଇଯିବ, ତାହେଲେ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ।
ନମସ୍କାର, ମୁଁ ହୃଷିକେଶ ଛୋଟରାୟ। ଏଇ ମିଛୁଆ ରାଧୁଆ ବହିରେ ବିଶେଷ ସହଯୋଗ କରିଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ପିଲାମାନେ କେମିତି ଏ ପେଣ୍ଡାଲ ଉପରେ ଅତି ଶୃଙ୍ଖଳିତ ଭାବରେ ଯାତ୍ରାଟିକୁ ପରିବେଷଣ କରିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଗବାନଙ୍କର ଅଶେଷ କୃପା, ଏହି କୃପାରେ ଆଜିର ଯାତ୍ରାଟି ସୁନ୍ଦର ହେବ। ଆଉ ଆଗାମୀ ବର୍ଷକୁ ପୁଣି ଦୁଇଟି ବହି ଆମେ ଭେଟି ଦେବୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନମସ୍କାର, ମୁଁ ସତ୍ୟବାଦୀ ସ୍ୱାଇଁ। ଆଜି।
ଆଜିର ଏ ମଞ୍ଚସ୍ଥ ନାଟକ ମିଛୁଆ ରାଧୁଆ ଗପ ସରିଲା ନାଟକରେ ମୁଁ ସହାୟକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛି। ଆଉ ମୁଁ ସମସ୍ତ କଳାକାରମାନଙ୍କ ତରଫରୁ କ୍ଷମା ମାଗି ନେବାକୁ ଚାହୁଁଛି। ଯଦି କିଛି ଦୋଷ ତ୍ରୁଟି ଥାଏ, ଆପଣଙ୍କର ସହୃଦୟ କ୍ଷମା ଗୁଣରେ ସମସ୍ତ କଳାକାରମାନଙ୍କୁ କ୍ଷମା କରିବେ। ନମସ୍କାର।
ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଏଇ ଯେଉଁ ନାଟକଟି ଆପଣ ଆଜି ଦେଖିବେ, ନାଟକର ଏଇ ଯେଉଁ କଳ୍ପନା ଏଇଟା ଏଇଥିପାଇଁ କରିଛି ଯେ କାରଣ ଆପଣମାନେ ପ୍ରାୟ ଅଧା ଫାଳେ ଦେଖିକି ସବୁ ପଳାଉଛନ୍ତି, ଆମ କଳାକାରମାନଙ୍କ ସହିତ ମିଶି ପାରୁନାହାନ୍ତି। ସେଇଥିପାଇଁ ଗୋଟେ ପ୍ରୟାସ କରିଛି। ତ ମନୋରଞ୍ଜନ ଦେବା ପାଇଁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ପ୍ରୟାସ କରିଛି। ଦେଖିବା ଆପଣମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ତ ମୋର ଯଦି କୌଣସି ଦୋଷ ତ୍ରୁଟି ଥିବ, ମୋତେ କ୍ଷମା ଦେବେ।
ଜଗତ ଭାଇ ଯିଏକି ସମ୍ପାଦକ କରିଛନ୍ତି, ତାଙ୍କୁ ଆପଣଙ୍କ ସହିତ ଯିଏ ଅନେକ ପରିଶ୍ରମ କରିଛନ୍ତି, ଅନେକ ଦୌଡ଼ୁଛନ୍ତି ପିଲାମାନଙ୍କୁ ଇଏ କରିବା ପାଇଁ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ରଘୁ, ଆବେ ହେ ରଘୁ ରେଡ୍ଡି, 27 ବର୍ଷ ହେଲା ତତେ ମୁଁ ଅପେକ୍ଷା କରି ଚାଲିଛି, ତୁ ମତେ ଠକି ଚାଲିଛୁ। ଆଉ ନୁହେଁ, ଆଜି ସବୁ ଫାଇନାଲ ହବ।
राम नाम सत्य है, हरि नाम सत्य है, राम नाम सत्य है, सत्य है, राम नाम सत्य है, हरि नाम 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 सत्य है।
ଆରେ କଣ ହେଲା? କିଏ ମରିଗଲା? ମୋ ବାପା ରଘୁ ରେଡ୍ଡି ତ ମରିଗଲା। କାଲି ରାତିରେ ମୋ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ, ଗାଡ଼ି ଧକ୍କାରେ ମୋ ବାପା ମଲା ଆଉ ମୋ ମଝିଆ ଭାଇ ରକ୍ଷକ ଏବେ ହସ୍ପିଟାଲରେ ପଡ଼ିଛି।
ଓ ଗଡ୍!
କିନ୍ତୁ 27 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା।
ଆయ్ୟୋ ଅମ୍ମା! ତମେ ମାନେ ସବୁ ଯାଅ ରେ, ବାହାରେ ଅପେକ୍ଷା କର, ମୁଁ ଆସୁଛି, ଯାଅ।
ଆକ୍ସିଡେଣ୍ଟରେ ତ ବାପା ମରିଯାଇପାରେ, ହେଲେ କଣ୍ଡିସନଟା ମରିଯାଇନି। ଆଉ।
ସେ କଣ୍ଡିସନଟା ପୂରଣ କରିବା ଦାୟିତ୍ୱ ହେଲା ତୋର। ତା ନହେଲେ ତୋ ଭାଇଟାକୁ ସେ ଘରୁ ବେଘର କରିଦେବେ।
ବେ ଡକ୍ଟର, ମୁଁ ରାଉଡି ଲକ୍କା ଦକ୍ଷିଣୀ ଅଣ୍ଡିରା ପୁରା ଗେଞ୍ଜୁର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ମୁଁ ତତେ ମାଟିରୁ ବେଦଖଲ କରିଦେବି।
ଏତେ ବଡ଼ ବେଇମାନି କଲା ପରେ ତୁ ମତେ ମାରିଦେବାକୁ ଧମକ ଦଉଛୁ?
ବେ ଡକ୍ଟର, ଆରେ ବେଇମାନି କରିବାକୁ ତତେ କିଏ କହିଥିଲା ରେ?
ତୋ ବାପା କହିଥିଲା, ତୋ ବାପା।
କହିଛୁ?
ଆଜିକୁ ପ୍ରାୟ 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିଟ୍ ହେଲେ, ଆଉ ସେମ୍ ଡେଟ୍ରେ ସିଜରିଆନ। ଆଉ ଜାଣିଛୁ ରାକା, ସେ ଦି ଜଣଙ୍କର ପୁତ୍ର ସନ୍ତାନ ବି ହେଲା। ଲୋଭ ମତେ ଏମିତି ଗ୍ରାସ କଲା ଯେ ତୋ ବାପା କଥାରେ ପଡ଼ି ମୁଁ ସେ ପିଲା ଦିଟାକୁ ମୁଁ ଅଦଳ ବଦଳ କରିଦେଲି। ତୋ ମା ବେଡ୍ରୁ ପିଲାଟା ଆସିଲା ମାଧବୀ ମହାପାତ୍ର ବେଡ୍କୁ, ଆଉ ମାଧବୀ ମହାପାତ୍ର ବେଡ୍ରୁ ପିଲାଟା ଗଲା ତୋ ମା ବେଡ୍କୁ।
ବେ ଡକ୍ଟର, ସେତେବେଳେ ମୋ ମାକୁ ବଞ୍ଚିଥିଲେ କି ରେ? ସମାନେ ଖଲାସ। ଆଉ ତାପରେ ଛୁଆଟାକୁ ହସ୍ପିଟାଲ ଶୁଆଇ ଦେଇ ଡେଡ୍ ବଡି ନେଇ ଚାଲି ଆସିଲା। ଆଉ ତାପରେ ସେ ଛୁଆଟା ଉପରେ ଏ ମାନବ ମହାପାତ୍ରର ଆଖି ପଡ଼ିଲା। ହେଲେ ଡକ୍ଟର, କିଛି ଲାଭ ହେଲା ଡକ୍ଟର? ନା ଏ ମାଧବୀ ମହାପାତ୍ର ତାକୁ ପୁତ୍ର ବୋଲି ଗ୍ରହଣ କଲା, ନା ତା ମୁହଁରେ ଟୋପେ କ୍ଷୀର ଦେଲା କ୍ଷୀର। ବରଂ ଏ ମାନବ ମହାପାତ୍ର ଦୟାରେ ଆପଣା ପୁଅଟା ସେ ଘରେ ପାଳିତ ପୁତ୍ର ପରିଚୟ ପାଇଲା, ପରିଚୟ।
ଆରେ କାହାକୁ ତୁ ପାଳିତ ପୁତ୍ର ବୋଲି କହୁଛୁ? ବରଂ କହ ରାଧା ସେ ଘରର ଚାକର, ଯିଏ ବିନା ଦରମାରେ ନିଯୁକ୍ତି ପାଇଛି। ଆଉ ତୋ ଭାଇ ଡକ୍ଟର ରାଜଶେଖର ମହାପାତ୍ର ସେ ଘରେ ଅୟସ କରୁଛି, ଅୟସ। ସମସ୍ତ ରହସ୍ୟ ପଛରେ ନାଁ କହିଲି ମୁଁ। କଣ୍ଡିସନ ଥିଲା ମାନବ ମହାପାତ୍ରର ସହର ପାଖରେ ଥିବା ଜମି ମୁଁ ପାଇବି।
ଡକ୍ଟର, ଏତେ ଜମିରେ ତୁ କିଅଣ କରିବୁ ରେ? ପୋତା ପାଖକୁ ତ ଚାରି ହାତ ଜାଗା ଦରକାର। ଓହୋ, ହସ୍ପିଟାଲ ବନେଇବୁ ନାଇଁ ରେ? ଏବଂ ଟଙ୍କାର ଗଛ ଲଗେଇବେ ଗଛ।
ତୁ ହସୁଛୁ ରାକା?
ମୁଁ ରାଉଡି ରକ୍ତା ଦକ୍ଷିଣୀ ଅଣ୍ଡିରା ପୁରା ଗେଞ୍ଜୁର ମାର୍କା। ଆଉ ସେ ଗଛ ଲାଗିପାରିବନି।
ସେ ଗଛ ନ ଲାଗି ପାରିଲେ ତୋ ଭାଇଟାକୁ ମୁଁ ଗଛ ମୂଳରେ ବସାଇ ଦେବି ଆଉ ଖୋଲିଦେବି ସମସ୍ତ ରହସ୍ୟର ପେଡି।
ଏ କୋକେଇ ଦେଖୁଛୁ କୋକେଇ, ମୋ ଭାଇକୁ ବେଘର କରିବାକୁ ଚାହିଁଲେ ସମ୍ମାନ ମାରିକି ଏକାକେ ମୋ ବାପା ସହିତ ତତେ ମଶାଣିକୁ ପଠେଇଦେବି।
ଦକ୍ଷିଣୀ ଅଣ୍ଡିରା ପରା, ଠିକ ଅଛି। ତୁ ଯଦି ଅଣ୍ଡିରି ପୁଅ ତାହେଲେ ମତେ ଅଟକାଇକି ଦେଖା। ଚାଲିଲି ମାନବ ମହାପାତ୍ର ପାଖକୁ।
ଶଳା ଖଲାସ, ମୁଁ ଭାଇକୁ ବେଘର କରିବୁ ନାଇଁ ରେ? ମୁଁ ରାଉଳି ଲକ୍କା। ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ସତ୍ୟ है, हरि सत्य है। राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ମାଧବୀ, ମାଧବୀ, ରାଜ, ରାଜ, ମାଧବୀ, ମାଧବୀ! All are idiots. ଡାକିଲେ ଜବାବ ନାହିଁ।
ମାଧବୀ, ମାଧବୀ ମହାପାତ୍ର। ଏ ମାଧବୀ ମହାପାତ୍ର ଯାହା କହେ ତାହା କରେ। That's final. କଣ ହେଲା ସ୍ୱାମୀ ମହାଶୟ, ଡାକୁଥିଲ କାହିଁ?
ମାଧବୀ, ମୋ ବେଡ୍ ଉପରେ 2 ଲକ୍ଷ ଟଙ୍କା ଥୋଇ ମାଧବ ସହିତ କଥା ହବାକୁ ଗଲି। ଫେରି ଆସି ଦେଖେ ତ ଟଙ୍କା ନାହିଁ। ତମେ ଦେଖିଛ?
ମୁଁ ମାନେ ମୁଁ ନାଇଁ, ମୁଁ ତ ଠାକୁର କରିଥିଲି, ମୁଁ ଦେଖିବି କେମିତି?
ତାହେଲେ ଟଙ୍କା ନେଲା କିଏ?
ତମେ କାହାକୁ କଣ କହିପାରୁଛ ଜାଣିପାରୁଛ ତ? ରାଜ ହଉ ଜଣେ ଡକ୍ଟର, ତା ପାଖରେ ଟଙ୍କାର ଅଭାବ ନାହିଁ। ରାଜ ଧର ସାହସ କରିପାରିଲ କେମିତି?
ଓ, ବୁଝିଗଲି, ବୁଝିଗଲି, ଏସବୁ ସେଇ ରାଜର କାମ। ଲକ୍ଷ୍ମୀ ଆଉ କୁବେରକୁ ଛାଡ଼ିଦେଲେ ଏ ଦୁନିଆରେ ଜଣେ ବି କେହି ନାହିଁ ଯାହାର ଟଙ୍କା ଦରକାର ପଡ଼େନି।
ଠିକ ଅଛି, ତମେ ରାଜକୁ ଡାକି ପଚାର। ବୁଝିଲ ସ୍ୱାମୀ ଦେବତା, ଯେତିକି ବିଶ୍ୱାସ ତମର ଗାଡି ଉପରେ କରୁଛ, ସେତିକି ବିଶ୍ୱାସ ତମ ନିଜ ପୁଅ ଉପରେ ନାହିଁ। କାହିଁକି ପାଟି କରୁଛି? ତୋ ଡାଡ କହୁଛନ୍ତି ତୁ କୁଆଡ଼େ ତାଙ୍କ ବେଡରୁମରୁ 2 ଲକ୍ଷ ଟଙ୍କା ଚୋରି କରିଛୁ।
ଏ କଥା କଣ ଡାଡ କହୁଛନ୍ତି?
ନାଇଁ, ମୋ କହିବା କଥା ହେଲା, ତୋର କାଳେ କିଛି ଟଙ୍କା ଦରକାର ପଡ଼ିଥିବ।
ଡାଡ, ଏମିତି କୌଣସି ଦିନ ନାହିଁ ଯୋଉଦିନ କି ମୋର ଟଙ୍କା ଦରକାର ପଡ଼ିଛି ଆଉ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। ଆରେ କାହିଁକି ଠିଆ ହେବି? ଦରକାର ବେଳେ ମୋ ମମି ତମ ହାତରେ ମୁଠା ମୁଠା ଟଙ୍କା ଧରେଇ ଦଉଛି। ଆଉ ଆପଣ କୁହନ୍ତୁ ତ ଡାଡ, ଦିନେ ଟଙ୍କା ପାଇଁ ଯଦି ମୁଁ ଆପଣଙ୍କ ସାମ୍ନାକୁ ଯାଇନି, ଆଜି ଆପଣଙ୍କ ରୁମରେ ପଶିବାକୁ ସାହସ କରିବି କେମିତି? ଅତୀତ ବହୁତ ପଛରେ ରହିଗଲାଣି ଡାଡ। ଆଜିକାଲି ମୁଁ ଚୁଟକିରେ ଟଙ୍କା ଇନକମ୍ କରୁଛି, ଚୁଟକିରେ।
ଜାଣିଛି, କଷ୍ଟେ ମଷ୍ଟେ ମେଡିକାଲ ପାସ୍ ଆଉଟ୍। ମାଧବୀ ଦେବୀଙ୍କ ବାଧ୍ୟବାଧକତାରେ ମୁଁ ତୋ ପାଇଁ ଗୋଟେ ନର୍ସିଂ ହୋମ୍ କରିଦେଲି। ଆଉ ଯୋଉ ନର୍ସିଂ ହୋମ୍କୁ ପେସେଣ୍ଟ ମାନେ ଆସନ୍ତିନି, ଆଉ ତୁ ସେଥିରେ କହୁଛୁ ଚୁଟକିରେ ଟଙ୍କା ଇନକମ୍ କରୁଛୁ, ଚୁଟକିରେ।
ତମ କଥାବାର୍ତ୍ତାରୁ ପରିଷ୍କାର ଭାବରେ ମୁଁ ବୁଝିପାରୁଛି ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ହେଲେ ତମେ ଭୁଲି ଯାଉଛ ସ୍ୱାମୀ ଦେବତା, ରାଜ ହଉଛି ଆମର ଏକମାତ୍ର ପୁଅ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କେବଳ ତାର ଅଧିକାର ଅଛି। ଯିଏ ଚାହିଁଲେ ଟଙ୍କାର ବର୍ଷା କରିବ।
ପୁଣି ଟଙ୍କା ଚୋରି କରିବ?
ମୁଁ ବୁଝୁଛି ମାଧବୀ, ତଥାପି।
ଓ ପ୍ଲିଜ ପ୍ଲିଜ, ଆଉ ମତେ ଜାଗା ଦିଅନ୍ତୁନି। ଆପଣ ଯଦି ମତେ ଏମିତି ଛୋଟ ନଜରରେ ଦେଖିବେ, ତାହେଲେ ଘର ଆଗରେ ଲାଗିଥିବା ସେ ନେମ୍ ପ୍ଲେଟଟା ଆଗ ଖୋଲିଦେବେ, ନହେଲେ ଡକ୍ଟର ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗିବ, ଲାଜ।
ରିଲାକ୍ସ ରାଜ, ରିଲାକ୍ସ। ମାଧବୀ, ଦେଖିଲି ତୁ ନେଇଲୁ, ତାହେଲେ ଟଙ୍କାର କଣ ଡେଣା ଲାଗିଗଲା, ସେ ଉଡ଼ିଗଲା?
ଭଲ ଟଙ୍କାର ଡେଣା ଲାଗିଲେ ବ୍ୟାଙ୍କ ATM ରହିବ ଟି?
ଇଡିୟଟ! ଏତିକି ବେଳେ ବିରକ୍ତ କରିବାକୁ ଚାଲି ଆସିଲୁ।
ଆରେ, ମୁଁ କାହିଁକି ବିରକ୍ତ କରିବାକୁ ଆସିବି ବେଳେ ମାସେ? ଟଙ୍କାଟା ତମର ଏଇ ଘର ଭିତରେ ନିଜର ବସି ବିଶ୍ୱସ୍ତ ଲୋକ ନେଇଛି।
କିଏ ନେଇଛି? କାହାକୁ ତୁ ସନ୍ଦେହ କରୁଛୁ?
କହନ୍ତି ଯେ ଟିକେ ମତେ ଡର ଲାଗୁଛି ବେଳେ ମାସେ।
କିଏ ନେଇଛି?
କିଏ ନବ ସେ ଟଙ୍କାଟା? ଏ ସେଇ ପୋଡ଼ା ମା ରାଧୁଆ ନେଇଥବ।
ଏ ବଙ୍ଗଳାର ଚାକର ପୂଜାରୀଙ୍କ ଠାରୁ ଆରମ୍ଭ କରି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି, ଯାହାକୁ ବାଦ ଦେଇ ମୁଁ ସମସ୍ତଙ୍କୁ ଅବିଶ୍ୱାସ କରିପାରେ। ସେ ଜଣକ ହେଲା ମୋ ରାଧା। ସମୁଦ୍ର ଶୁଖିଯିବା କଥା କହିଲେ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ରାଧା ଏମିତି ଭୁଲ କରିବ ମୁଁ କେବେ ବି ବିଶ୍ୱାସ କରିପାରେ ନା।
ଈଶ୍ୱର କରନ୍ତୁ ତମ ବିଶ୍ୱାସ ସେମିତି ଅତୁଟ ରହୁ।
ଏ ବିଶ୍ୱାସ ମୋର ମଲା ପର୍ଯ୍ୟନ୍ତ ରହିବ।
ଠିକ ଅଛି, ଠିକ ଅଛି। ମୁଁ ବି ଈଶ୍ୱରକୁ ପ୍ରାର୍ଥନା କରୁଛି ତମ ବିଶ୍ୱାସ ସେମିତି ସବୁଦିନ ପାଇଁ ଅତୁଟ ରହିଥାଉ। ତଥାପି ତମ ସାମ୍ନାରେ ମୁଁ ତ ରାଧାକୁ ଡାକି ପଚାରିବାକୁ ଚାହୁଁଛି, ଏଟା ତମର କିଛି ଆପତ୍ତି ଅଛି?
ଡାକ ମାଧବୀ ମ୍ୟାଡମ, ଡାକ।
ଠିକ ଅଛି। ରାଧା,
ମମି!
ରାଧା!
ଆରେ, ମୋ କଥା ଟିକେ ଶୁଣ ମମି।
କଣ ହେଲା?
ଆରେ ମମି, ଆରେ ଗୋଟାଏ ମାସରେ ତ ଡାଡ ଲକ୍ଷେ 2 ଲକ୍ଷ ଟଙ୍କାର ପେଟ୍ରୋଲ ପୋଡ଼ି ଦଉଛନ୍ତି, ଆଉ ତମେ ସାମାନ୍ୟ କଥାଟା ନେଇକି ଏତେ ସିରିୟସ୍ କାହିଁକି ଯାଉଛ କହିଲ?
ଓହୋ ଭଣଜା, ତୁ ଏମିତି କାହିଁ ହଉଛୁ କହିଲୁ?
ମୁଁ ଚୁପ୍ ହେଇକି ଠିଆ ହୁଅ। ଯାହା କରିବା କଥା ମୁଁ କରିବି। ଚୁପ୍ ହେଇକି ଠିଆ ହୁଅ। ତମେ ଚୁପ୍ ହେଇକି ଠିଆ ହୁଅ।
କାହିଁକି ଡାକିଲେ ମା?
ଏଇଥିପାଇଁ ଡାକିଲି ଯେ ମାନ ମହାପାତ୍ର ବିଶ୍ୱାସର ପରୀକ୍ଷା ନେବା ପାଇଁ ଡାକିଛି।
କାହିଁକି ମା, କି ପରୀକ୍ଷା ନେବାକୁ ଚାହୁଁଛନ୍ତି?
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ। ସୁନାକୁ ବାରମ୍ବାର ଉଠିଲେ କିଛି ଫରକ ପଡ଼ିବନି, ବରଂ ସେ ବେଶୀ ଚେକ୍ ଚେକ୍ କରିବ।
ଅଲରାଇଟ୍, ତଥାପି ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଛି। ଠିଆ ହୁଅ ସେଇଠି। ସେ ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା କହୁଛି। ଆବେ ଚୋର, ଟଙ୍କା ବ୍ୟାଗ ଧରି ବୁଲୁଛୁ, ଏଠି ମୋ ପୁଅ ଚୋର ସାଜିଲାଣି। ଏ ବେଡରୁମ୍ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ଦେଖ ଦେଖ ମିଷ୍ଟର ମହାପାତ୍ର, ତମ ସୁନାଟା କେମିତି ଚିକ୍ ଚିକ୍ କରୁଛି।
ଦେଖୁଛି ମ୍ୟାଡମ, ଦେଖୁଛି।
ଆଖିରେ ଦେଖୁଛନ୍ତି ଆଉ।
ସତଟାକୁ ଆଖି ସାମ୍ନାରେ ଦେଖୁଛି, ତଥାପି ବିଶ୍ୱାସ କରିପାରୁନି, ତଥାପି ବିଶ୍ୱାସ। ଏ ରାଧା, ଆରେ ତୁ କଣ ସତରେ ଟଙ୍କା ଚୋରି କରିଛୁ? ଆବେ କହ, ଆବେ କହ ବେ।
ହଁ, ଏ ଟଙ୍କାଟା ମୁଁ ଚୋରି କରିଛି। ଏମିତି ଆବଶ୍ୟକ ପଡ଼ିଗଲା ଯେ ଯୋଗାଡ଼ କରି ଆଉ ବାଧ୍ୟ ହେଇ ଏଇ ରାସ୍ତା ବାଛି ନେଇଛି।
ଆରେ ଆଉ ଥରେ ମୋ ପୁଅକୁ ଚାହିଁ କହିଲୁ, ତୁ ସତରେ ଟଙ୍କା ଚୋରି କରିଛୁ?
କହୁଛି ଚୋରି କରିଛି ବୋଲି। କେତେ ଥର ପଚାରୁଛନ୍ତି? ବାରମ୍ବାର ପଚାରିଲେ ମତେ କଣ ଲାଜ ଲାଗିବନି?
ଏଥର ବିଶ୍ୱାସ ହେଲା ତ? ବାରମ୍ବାର ମନା କରିବା ସତ୍ତ୍ୱେ ବି ଗୋଟେ ଜାତି ଗୋତ୍ର ହୀନକୁ ପିଲାଟି ଆଣି ଘରେ ରଖିଲ।
ତମ ବିଶ୍ୱାସର ଫଳଟା ତମକୁ କେମିତି ଦେଲା। ଇଚ୍ଛା ହଉଛି ଏଟା ତଣ୍ଟିଆ ମାରି ଘରୁ ବାହାର କରିଦେବାକୁ। ହେଲେ ମୁଁ ସେମିତି କରିବିନି। କାହିଁକି ଜାଣିଛ? ତମେ ତାକୁ ଅଧିକ ବିଶ୍ୱାସ କର ତ, ସେଇଥିପାଇଁ ନିଷ୍ପତ୍ତିଟା ମୁଁ ତମ ହାତରେ ଛାଡ଼ି ଦେଇଗଲି। ମନେ ଥାଏ, ମାଧବୀ, ମାଧବୀ ମହାପାତ୍ର। ଏ ମାଧବୀ ମହାପାତ୍ର ଯାହା କହେ ତାହା କରେ। That's final.
ଏ ରାଧୁଆର ଷ୍ଟାଣ୍ଡାର୍ଡ ଯାହା, ସେ ଠିକ ସେଇଆ କରିଛି। ହଁ, ତଥାପି ତାକୁ ତମେ ଆଉଟ ହାଉସରେ ରଖିପାରିବ, କାରଣ ଆପଣ ଅନେକ ଭିକାରୀକି ଥଇଥାନ କରିଛନ୍ତି। ଆଉ ଏ ରାଧୁଆ ଭଳି ଗୋଟେ ଭିକାରୀ ନହେଲେ ସେମିତି ମଫତରେ ପଡ଼ି ରହିବ, କିଛି କ୍ଷତି ହେଇଯିବନିଟା।
ଏ ମା ପୁଅ ଦିଟାଙ୍କର କାହାର ବୁଦ୍ଧି ସୁଦ୍ଧି ନାହିଁ, କିଛି ନାହିଁ। ସେ କହୁଛି ଆଉଟ ହାଉସରେ ରଖ, କିଏ କହୁଛି ଘରୁ ବାହାର ଯା। ଭିଣେଇ ମହାଶୟ, ନିଜ ବୁଦ୍ଧିରେ ଘୋଡ଼ା ଚଢ଼ିଲେ ସିନା ଭଲ, ପାଖରେ ଶୁଆଇଲେ ସିନା ଭଲ ହୁଅନ୍ତା। ପାଖରେ ଶୁଆଇଲେ ସିନା ତମ ପକେଟ କାଟିବନି, ତମ କଲିଜା ଖାଲି କିଟି କିଟି କରି କାଟିବ। ଛି ଛି ରେ ଗାଇଡି।
ବାପା ମା ତୋତେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, ଯୋଉଠି ତୋ ରାଜରେ କାନ୍ଦୁଥିଲୁ, ସେଇଠି ଗୋଟିଏ କୁକୁର ଛୁଆଟା ବିକଳରେ କାନ୍ଦୁଥିଲା, ଯା ମା ଉପରେ ଗାଡ଼ି ଚଢି ଯାଇଥିଲା। ଆଜି ମୁଁ ଭାବୁଛି ତୋତେ କୋଳେଇ ନେବା ବଦଳରେ ଯଦି ତାକୁ କୋଳେଇ ନେଇଥାନ୍ତି, ଯଦି କ୍ୟାବ୍ ତୋ ନେଲେ ସେରି କ୍ୟାବ୍ ଯଦି କୁକୁର ଛୁଆର ନେଇଥାନ୍ତେ, ସେ ମୋ ସହିତ ଏମିତି ବେଇମାନି କରିନଥାନ୍ତା। ଜୀବନ ସାରା ମୋ ଘର ଜଗିଥାନ୍ତା। ହଁ, ଜୀବନ ସାରା ମୋ ଘର ଜଗିଥାନ୍ତା।
ବାପା, ମତେ ଆପଣ କୁକୁର ଠାରୁ ହୀନ କରିଦେଲେ।
ଆମେ ଜାଣିଛୁ, ମାଧବୀ ଯେତେବେଳେ ତୋତେ ଫୋପାଡ଼ି ଦେଇ ରାଜଭର ଅମୃତ ବର୍ଷା କରୁଥିଲା, ଏକ ସେତିକିବେଳେ ତୋତେ କୋଳେଇ ନେଇ ଚାମଚରେ କ୍ଷୀର ପିଆଇ ଦଉଥିଲେ। ତୋ ସ୍କୁଲ ଟାଇମ୍ ହୋଇଗଲେ ତୋତେ ବହି ବସ୍ତାନି, ଟିଫିନ ବକ୍ସ, ପାଣି ବୋତଲ ସବୁ ତୋ ପାଇଁ ରେଡି କରୁଥିଲେ। ଶେଷରେ ତୁ ମତେ ଏଇ ପୁରସ୍କାର ଦେଲେ, ଏଇ ପୁରସ୍କାର। ଛାଡ଼ିବେନି ତତେ ମୁଁ କେବେ ଛାଡ଼ିବେନି। ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି।
ଭାଇ, ଡାଡ, କାହିଁକି ଡାଡ, କାହିଁକି ଆପଣ ରାଧା ଭାଇକି ମାରୁଛନ୍ତି? ମମି ଖାଇବା ପାଖରୁ ଉଠେଇଦବ ଆଉ ରାଜ ଭାଇ ମେସ୍ କରିବ,
ମୋ ସହିତ
ଆପଣ ତାକୁ ମାଡ଼ ମାରିବେ? ତା ଭାଗ୍ୟରେ କଣ ଏଇଆ ଲେଖା ଅଛି?
ମୋ ସହିତ ଏମିତି ଯୁକ୍ତି କର ନା ରାନୀ। ମୋ ନିଷ୍ପତ୍ତି ନେଇସାରିଛି ମାନେ ରାଧା ଏବେ ଘରୁ ବାହାରିଯିବ, ଏଇ ମୁହୂର୍ତ୍ତରେ ବାହାରିଯିବ।
କାହିଁକି ଡାଡ? ଯଦି ତାକୁ ଏ ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ସେଦିନ ତାକୁ ଏ ଘରକୁ ଆଣୁଥିଲେ? ସେଦିନ ଯଦି ତମ ମନରେ ଏତେ ଦୟା ଥିଲା, ତାହେଲେ ଆଜି କାହିଁକି ତମ ମନରେ ଏତେ ଘୃଣା? ଆ ପଛରେ ନିଶ୍ଚୟ କିଛି କାରଣ ଅଛି ଡାଡ।
କାହିଁକି ନା ଏଇଟା ମୋ ବେଡ୍ ଉପରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ମିଛ କଥା। ସେ ଚୋରି କରିଛି ବୋଲି ଏ କଥା ଆପଣ କିଏ କହିଲା?
ସେ ସମସ୍ତଙ୍କ ସାମ୍ନାରେ ମାରିଛି।
ମିଛ କହିଛି ଡାଡ, ଡାହା ମିଛ କହିଛି। କେବଳ ରାଜ ଭାଇକି ବଞ୍ଚିବା ପାଇଁ ସିଏ ମିଛ କହିଛି। ହଁ ଡାଡ, ପ୍ରକୃତ ଅପରାଧୀ ହେଉଛି ରାଜ ଭାଇ। ଡାଡ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବେଡରୁମ୍ ଯେତେବେଳେ ରାଜ ପାଇଁ ସେ ରାଧା ଭାଇ ଶରଣରେ ପଶିଲା। ହଁ ଡାଡ୍, ଆଉ ରାଧା ଭାଇକି ମୁଁ କ'ଣ ବା କହିବି, ସେ ତ ପର ପାଇଁ ନିଜେ ବି ବଳି ପଡ଼ିଯିବେ। ଠିକ ସେୟା କଲେ ଡାଡ୍, ଠିକ ସେୟା କଲେ।
ତୁ କଣ କହୁଛୁ ରାନୀ? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ହଁ ଡାଡ୍, ରାଧା ଭଳି ପୁଅ ଏ ଦୁନିଆରେ କମ୍ ବାପାକୁ ମିଳେ।
ରାନୀ,
ଆପଣ ନିଶ୍ଚୟ କୋଉ ଜନ୍ମରେ କି ପୁଣ୍ୟ କରୁଛନ୍ତି ଡାଡ୍, ଯୋଉଥିପାଇଁ ରାଧା ଭାଇ ଆପଣଙ୍କୁ ଡାଡ୍ ବୋଲି ଡାକୁଛନ୍ତି।
ରାନୀ,
ଆଉ ଯଦି ତାକୁ ଏ ଘରୁ ବାହାର କରିଦେବେ, ତାହେଲେ ମୁଁ ବୁଝିଯିବି ଯେ ଆପଣଙ୍କର ସବୁ ପୁଣ୍ୟ ସରିଯାଇଛି।
ରାନୀ,
ଆଉ କାଲି ସକାଳେ ଆପଣଙ୍କୁ କେବେ ବି ସେ ବାପା ବୋଲି ଡାକିବେନି, ବାପା ବୋଲି ଡାକିବେନି ଡାଡ୍, କେବେ ବି ବାପା ବୋଲି।
ରାନୀ, ରାନୀ, ହେ ଭଗବାନ, ଏକଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା। ହେ ରାଧା, ରାଧା ରେ, ଆରେ ତତେ ଟିକିଏ ପୂର୍ବରୁ କହିଥିଲି ନା, ମୋ ପରି ବାପର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ। ହେଲେ ଏବେ କହୁଛି ତୋ ପରି ପୁଅର ବାପା ହବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ। ତୁ ମତେ କ୍ଷମା କରିଦେ ରେ ରାଧା, ତୁ ମତେ କ୍ଷମା କରିଦେ। ଏଇ ହାତରେ ମୁଁ ତତେ ମାରିଥିଲି ନା, ମୁଁ ଏହାର ପ୍ରାୟଶ୍ଚିତ କରିବି। ହଁ, ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ।
ବାପା, ନାଇଁ ବାପା ନାଇଁ, ଯୋଉ ବାପାକୁ ପୁଅ ବେଶୀ ଭଲ ପାଏ ତାକୁ ବେଶୀ ଶାସନ କରିଥାଏ। ଆଉ ଆଜି ମୁଁ ମାଡ଼ ଗାଳି ଖାଇସାରିଲା ପରେ ଠିକ ଅନୁମାନ କରିପାରୁଛି ଯେ ଆପଣ ରାଜ ଆଉ ରାଗିଣୀ ଅପେକ୍ଷା ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ନା ବାପା, ମତେ ଆପଣ ବେଶୀ ଭଲ ପାଆନ୍ତି ନା?
ବହୁତ ଭଲ ପାଏ ରେ ରାଧା, ତତେ ମୁଁ ବହୁତ ଭଲ ପାଏ। ହେଲେ ରାଣୀ କଣ କହିଗଲା ଶୁଣିଲୁ? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଏ ଜନ୍ମରେ ତୁ ମତେ ବାପା ବୋଲି ଡାକୁଛୁ। ଆରେ ଏତେ ମରବି, ତୁ କାହିଁକି ମତେ ଏ କଥା ଆଗରୁ ଜଣେଇଲୁନି ରେ? କାହିଁକି ଜଣେଇଲୁନି? କଣ ପାଇଁ ଜଣେଇଲୁନି ରେ? କଣ ପାଇଁ ଜଣେଇଲୁନି?
କେମିତି କହିଥାନ୍ତି ବାପା? ବାପା, ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଶୁଣିଛନ୍ତି?
ରାଧା,
ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ ଯାଉ ଯାଉ ଗୋଟିଏ ବେଙ୍ଗ ଉପରେ ପାଦ ପକେଇ ଦେଇ ଆଉ ଠିକ ସେଇ ବେଙ୍ଗଟିକୁ ଉଠେଇ ପଚାରିଥିଲେ,
ରାଧା,
ଆରେ ଏ ବେଙ୍ଗ, ତୋ ଉପରେ ପାଦ ପଡିଗଲା, ତତେ କଷ୍ଟ ହେଇନି?
ରାଧା,
ସେ ବେଙ୍ଗ କଣ ଉତ୍ତର ଦେଇଥିଲା ଜାଣିଛନ୍ତି ବାପା? ସେ ବେଙ୍ଗ ଉତ୍ତର ଦେଇଥିଲା, ପ୍ରଭୁ, ସଂସାରରେ ଯଦି ସମସ୍ତଙ୍କୁ କଷ୍ଟ ହୁଏ ସିଏ ଆପଣଙ୍କୁ ସ୍ମରଣ କରନ୍ତି,
ରାଧା,
ହେଲେ ଆପଣ ତ ମତେ ସ୍ୱୟଂ କଷ୍ଟ ଦେଇଛନ୍ତି, ମୁଁ ସ୍ମରଣ କରିବି ବା କାହାକୁ?
ରାଧା,
ବାପା, ଏଇ ଜନ୍ମରେ ବୋଧେ ଏଇ ମୋର ଶେଷ ଦେଖା।
ରାଧା,
ଘରୁ ଯିବା ବେଳେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ହେ ଈଶ୍ୱର,
ହେ ରାଧା,
ସବୁ ଜନ୍ମରେ ମତେ ଏମିତି ଗୋଟିଏ ଘର ଦିଅ ଯୋଉଠି କ୍ଷୀର ଟୋପିଏ ପାଇଁ ଡହଳ ବିକଳ ହେଇ ଶୋଇ ପଡ଼ିଲା ବେଳେ
ରାଧା,
ମୋ ବାପା ମତେ ନିଦରୁ ଉଠେଇ ବୁଆଇ ଦିଅନ୍ତୁ,
ରାଧା,
ଆଉ ଏତେ ମାଡ଼ ଗାଳି ଦେଇ ଶାସନ କରନ୍ତୁ ଯେ ମୁଁ ମଲା ଯାଏ ମନ ରଖିଥାଏ।
ହେ ରାଧା,
ମନ ଦୁଃଖ କରନ୍ତୁନି ବାପା, ଆଜିଠୁ ଏ ଘରେ କେହି ମିଛ କହିବେନି।
ରାଧା, ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।